ତ ଫ୍ରେଣ୍ଡସ୍, ଯଦି ଆମେ ଚାଇନାକୁ ଏମିତି ଦୁଇ ଭାଗରେ ବାଣ୍ଟିବା, ତେବେ ଆପଣ ଭଲ ଭାବରେ ଇଏ ଦେଖିପାରିବେ କି ପୂର୍ବ ପଟେ 94% ପପୁଲେସନ୍ ରୁହନ୍ତି ଏବଂ ପଶ୍ଚିମ ପଟେ କେବଳ 6% ପପୁଲେସନ୍ ରୁହନ୍ତି। ଇଏ ତ ସ୍ୱାଭାବିକ କି ପପୁଲେସନର ଏତେ ବଡ଼ ଡିଫରେନ୍ସ ଯେକୌଣସି ଜିନିଷ ଉପରେ ପ୍ରଭାବ ପକେଇବ, ଯେମିତିକି ଇଣ୍ଡଷ୍ଟ୍ରି ଉପରେ, ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଉପରେ, ରେଲୱେ ଲାଇନ୍ ଡେଭଲପମେଣ୍ଟ ଉପରେ ଏବଂ ବିଶେଷ ଭାବରେ ଇକୋନୋମିକ ଡେଭଲପମେଣ୍ଟ ଉପରେ। ଏବେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଚାଇନା ଏସବୁ ଡିଫରେନ୍ସକୁ ଜାଣିଶୁଣିକି ହିଁ ତିଆରି କରିଛି। ସେ ପଶ୍ଚିମ ଭାଗକୁ ଜାଣିଶୁଣିକି ଡେଭଲପ ହେବାକୁ ଦଉନି ଏବଂ ସେ ଏମିତିକା କାହିଁକି କରୁଛି, ୟା ପଛରେ ବି କ'ଣ କିଛି କାରଣ ଅଛି? ଏହି କାହାଣୀର ଆରମ୍ଭ ହୋଇଥାଏ ସେବେଠାରୁ ଯେତେବେଳେ ଚାଇନା ତିଆରି ହେଇଥିଲା। ଏହି ଡିଫରେନ୍ସକୁ 1935 ମସିହା ପର୍ଯ୍ୟନ୍ତ କେହି ବି ଜାଣିନଥିଲେ ଏବଂ ଏହି ପପୁଲେସନ ଡିଫରେନ୍ସକୁ ପ୍ରଥମ ଥର 1935ରେ ଚାଇନିଜ ଡେମୋଗ୍ରାଫର ହୁ ହୁଆନିୟଙ୍ଗ ଇଏ ନୋଟିସ୍ କରିଥିଲେ। ଯେତେବେଳେ ହୁ ଚାଇନା ବୁଲୁଥିଲେ, ସେତେବେଳେ ଇଏ ଦେଖିଥିଲେ କି ଚାଇନାର 64% ଜାଗାରେ କେବଳ 4% ହିଁ ଲୋକ ରୁହନ୍ତି, ମାନେ 96% ଚାଇନିଜ ପପୁଲେସନ ଚାଇନାର ଏଇପଟେ ମାନେ 36%ର ଜାଗାରେ ହିଁ ରୁହନ୍ତି। ଏଇ ଡିଫରେନ୍ସକୁ ଲକ୍ଷ୍ୟ କରିକି ହୁ ଚାଇନାର ମ୍ୟାପକୁ ନିଜ ହାତରେ ଧରିଲେ ଓ ପେନ୍ରେ ହାଏ ହେ ଠୁ ଟେନଜଙ୍ଗ ପର୍ଯ୍ୟନ୍ତ ଗାର ଟାଣିଲେ ଏବଂ କିଛି ଏଇଭଳିଆ ଚାଇନାକୁ ମିଳିଗଲା ନିଜର ଇମାଜିନାରୀ ଲାଇନ୍, ହାଏ ହେ ଟେନଜଙ୍ଗ ଲାଇନ୍। ପରନ୍ତୁ ଆଜି 100 ବର୍ଷ ପରେ ଯେତେବେଳେ ଚାଇନା ଗୋଟେ ସୁପର ପାୱାର ହେଇସାରିଛି, ତାପରେ ବି ଏଇ ଇମାଜିନାରୀ ଲାଇନ୍ ଆଜି ବି ରହିଛି। ଆଜି ବି ଯଦି ଆପଣ ଚାଇନାର ଡେମୋଗ୍ରାଫିକ ଦେଖିବେ ତ 57% ପଶ୍ଚିମ ସାଇଡ୍ରେ 6% ପପୁଲେସନ ହିଁ ରୁହନ୍ତି, ଯେତେବେଳେ କି ଅନ୍ୟପଟେ 43% ଜାଗାରେ 94% ଚାଇନିଜ ପପୁଲେସନ ରୁହନ୍ତି। ଏଇଠି ଆମମାନଙ୍କ ମନକୁ ପ୍ରଶ୍ନ ଆସେ କି ଏତେ ବଡ଼ ପାର୍ଥକ୍ୟ ଓ ଇମ୍ବାଲାନ୍ସ ପପୁଲେସନ କାହିଁକି ଅଛି ଏବଂ କେମିତି ଏବେ 100 ବର୍ଷ ପରେ ବି ଏଇ ଡିଫରେନ୍ସ ଆଜି ବି ଅଛି? ଏଇସବୁ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଇଏ ଜାଣିବାକୁ ହବ କି ଇମାଜିନାରୀ ଲାଇନ୍ ହାୱେ ଟେନଜଙ୍ଗ ଲାଇନ୍ କେମିତି ତିଆରି ହେଇଥିଲା ଏବଂ ଏଇଟା ବି ଜାଣିବା ଦରକାର କି ୟା ପଛରେ କ'ଣ କାରଣ ଅଛି, ଯେଉଁ କାରଣରୁ ଆଜିର ସମୟରେ ଚାଇନିଜ ଗଭର୍ଣ୍ଣମେଣ୍ଟ ସେଇ ଲାଇନକୁ ହଟେଇବା ପାଇଁ ଚେଷ୍ଟା ବି କରୁନି। ସେଇ ଲାଇନ୍ ତିଆରି ହେବାର ଓ ନ ହଟେଇବାର ଗୋଟେ ନୁହେଁ ବରଂ ତିନୋଟି ମୁଖ୍ୟ କାରଣ ଅଛି। Number 1, climate and geography, number 2, resources ଏବଂ ନମ୍ବର 3, କଲଚର ବା ସଂସ୍କୃତି। ଗୋଟେ ଡାଟା ଅନୁସାରେ ପୂର୍ବ ଚାଇନାର ଜମି ପୁରା ପୃଥିବୀର ସବୁଠାରୁ ବେଷ୍ଟ ମଣିଷର ବସବାସ ପାଇଁ। ଏଇଠି ଆପଣ ଭାବିପାରୁଥିବେ କି ଏଇଭଳିଆ କାହିଁକି? କାରଣ ହେଉଛି ଗୋଟେ ସିଭିଲାଇଜେସନ ରହିବା ପାଇଁ କ'ଣ କ'ଣ ଦରକାର ହେଇଥାଏ? ସମତଳ ଭୂମି, ନଦୀ ଓ ଚାଷ କରି ହେଉଥିବା ଜମି। ତ ଚାଇନାର ଇତିହାସରୁ ଆଜି ପର୍ଯ୍ୟନ୍ତ ଏଇସବୁ ଜିନିଷ ପୂର୍ବ ଚାଇନାରେ ପ୍ରଥମରୁ ହିଁ ମହଜୁଦ ଅଛି। ଉଦାହରଣ ସ୍ୱରୂପ ପୃଥିବୀର ଦୁଇଟା ବଡ଼ ବଡ଼ ନଦୀ ୟେଲୋ ରିଭର ଏବଂ ୟାଙ୍ଗଚେ ରିଭର ଚାଇନାର ପୂର୍ବ ଦିଗରେ ହିଁ ବହିଥାଏ। ଅନ୍ୟପଟେ ଚାଇନାର ଉତ୍ତର ପୂର୍ବରେ ଥିବା ସମତଳ ଭୂମି କାରଣରୁ ସେଇଠି ଜଳବାୟୁ ଉଷ୍ମ ରୁହେ, ଯେଉଁ କାରଣରୁ ସେଠାରେ ଭଲ ଭାବରେ ବର୍ଷା ହେଇଥାଏ। ଏବଂ ଆମେ ତ ଇଏ ସମସ୍ତେ ଜାଣିଛେ କି ଯେତେ ଭଲ ବର୍ଷା ହେବ ସେତେ ହିଁ ଭଲ ଶସ୍ୟ ଉତ୍ପାଦନ ହେବ ଏବଂ ଭଲ ଶସ୍ୟ ହେବ ମାନେ ମଣିଷ ସଭ୍ୟତାର ରହିବା ପାଇଁ ଭଲ ସେଟଲମେଣ୍ଟ। ଯୋଉଠି ସିଭିଲାଇଜେସନ ହେବ ସେଇଠି ଅବଶ୍ୟ ଭଲ ଡେଭଲପମେଣ୍ଟ ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ ଅଧିକ ଜଲ୍ଦି ହେବ। ଏବଂ ଏକ୍ଜାକ୍ଟଲି ଇଏ ହିଁ ହେଉଛି ପୂର୍ବ ଚାଇନା ଡେଭଲପମେଣ୍ଟର ଇତିହାସ ଓ ସିକ୍ରେଟ ମଧ୍ୟ, ଯାହାଦ୍ୱାରା ସେଇଠି ଫାର୍ମିଂ, ଡେଭଲପମେଣ୍ଟ ଓ ଜନସଂଖ୍ୟା ବଢ଼ିବା ସହଜ ହୋଇପାରିଲା। ଏହି କାରଣରୁ ଏଇଠି ଧୀରେ ଧୀରେ ଛୋଟ ଛୋଟ ସଭ୍ୟତା ରାଜ୍ୟରେ ପରିଣତ ହେଲା, ରାଜ୍ୟରୁ ସାମ୍ରାଜ୍ୟରେ ଏବଂ ଆଜି ଚାଇନା ଗୋଟେ ଶକ୍ତିଶାଳୀ ଦେଶରେ ପରିଣତ ହୋଇପାରିଛି। ଯଦି ଆମେ ଥରେ ଚାଇନାର ପଶ୍ଚିମ ସାଇଡର କଥା ହେବା ତ ଲାଇନର ଆରପଟେ ରହିବା ମାନେ ସାହାରା ମରୁଭୂମି ଠାରୁ 100 ଗୁଣା ଅଧିକ ଭୟଙ୍କର ଜୀବନ ବଞ୍ଚିବା। ଏବଂ ଏହାର କାରଣ ହେଉଛି ସେଠାକାର ଟେମ୍ପରେଚର ମାନେ ତାପମାତ୍ରା। ଟେମ୍ପରେଚର ସେଇଠି ଏତେ ଅଧିକ କି ଶୀତ ଦିନେ -40 ଡିଗ୍ରୀ ପାର ହେଇଯାଏ ଏବଂ ଗରମ ଦିନେ 40 ଡିଗ୍ରୀ ପାର ହେଇଯାଏ। ଏଇଠି ଆପଣ ଇଏ ଭାବୁଥିବେ କି ଏମିତି କାହିଁକି ହେଉଛି? ଏମିତି ଏଇଠି ରେନ୍ ସ୍ୟାଡୋ ଇଫେକ୍ଟ କାରଣରୁ ହିଁ ହେଇଥାଏ। ସରଳ ଭାଷାରେ କହିଲେ ଯୋଉ ବାଦଲ ଆମ ପଶ୍ଚିମ ଭାରତ ପଟୁ ଆସିକି ପଶ୍ଚିମ ଚାଇନାରେ ପହଞ୍ଚିବା ଦରକାର, ସିଏ ମଝି ବାଟରେ ହିଁ ଭାରତର ହିମାଳୟ ପର୍ବତ କାରଣରୁ ସେଇଠି ଅଟକି ଯାଇଥାଏ। ଏହି କାରଣରୁ ପାହାଡ଼ର ଅନ୍ୟପଟେ ବର୍ଷା ହେଇନଥାଏ ଏବଂ ବର୍ଷା ନ ହେବା କାରଣରୁ ସେଇ ଅଞ୍ଚଳଟି ଶୁଖିଯାଏ ଏବଂ ଶୁଖିଯିବା ମାନେ ମରୁଭୂମି। ଯଦି ଆଜିର ସମୟରେ ଆମେ ଚାଇନାର ପଶ୍ଚିମ ସାଇଡକୁ ଦେଖିବା, ତେବେ ଆମେ ତିନୋଟି ମରୁଭୂମି ଦେଖିବାକୁ ପାଇବା। ସେଗୁଡ଼ିକ ହେଉଛି ତିବେତିଆନ ପ୍ଲାଟ୍ୟୁ, ଟକଲାମକାନ ମରୁଭୂମି ଓ ଗୋବି ଡେଜର୍ଟ, ଯାହା ଏହି ରେନ୍ ସ୍ୟାଡୋ ଇଫେକ୍ଟ କାରଣରୁ ତିଆରି ହେଇଛି। ଚାଇନାର ଏହିସବୁ ମରୁଭୂମି ଭିତରୁ ଯଦି ଟକଲାମକାନର କଥା ହେବା ତ ଯେବେଠାରୁ ପୃଥିବୀରେ ମଣିଷମାନଙ୍କର ବସବାସ ଆରମ୍ଭ ହେଇଛି ସେବେଠାରୁ ଆଜି ପର୍ଯ୍ୟନ୍ତ ଟକଲାମକାନ ଏମିତିକା ଗୋଟେ ଜାଗା ଯୋଉଠି ମଣିଷ ସବୁଠାରୁ ଶେଷରେ ବସବାସ ସ୍ଥାପନ କରିଥିଲେ। ଏବଂ ଆଜିର ସମୟରେ ଏଇଠି 0% ବର୍ଷା କାରଣରୁ ଟକଲାମକାନରେ କେବଳ 100ରୁ 200 ଲୋକ ହିଁ ରୁହନ୍ତି। ଏହି 100-200 ଲୋକଙ୍କ ରହିବା ଆରମ୍ଭ ହୋଇଥିଲା 1800 ବିସିରେ, ଯେତେବେଳେ ଆନ୍ସିଏଣ୍ଟ ଇଜିପ୍ସିଆନର ଗୋଟେ ଛୋଟ ଗ୍ରୁପ ପଶ୍ଚିମ ଚାଇନାରେ ରହିବା ଆରମ୍ଭ କରିଦେଇଥିଲେ ଏବଂ ସେମାନଙ୍କ ବସବାସ ହିଁ ଜନ୍ମ ଦେଇଥିଲା ସଂସ୍କୃତି ଓ ସମ୍ପଦକୁ। ଏଇଟା ସତ କି ଆନ୍ସିଏଣ୍ଟ ଇଜିପ୍ସିଆନ ପଶ୍ଚିମ ଚାଇନାରେ ରହିକି ନିଜର ଗ୍ରୁପକୁ ଅଧିକ ବଢେଇ ପାରିନଥିଲେ, କାହିଁକି ନା ତ ସେଇଠି ଜମି ସେମାନଙ୍କ ପାଇଁ ଭଲ ଥିଲା, ନା ତ ପାଣି ଓ ଜଳବାୟୁ।
ଏବଂ ଏହି କାରଣ ଯୋଗୁଁ ସେମାନେ କେବଳ ଛୋଟ ବସ୍ତିରେ ହିଁ ରହିଗଲେ ଏବଂ ଆଜିର ସମୟରେ ସେମାନେ କେବଳ ଗୋଟେ ସଂଖ୍ୟାଲଘୁ ଦଳରେ ପରିଣତ ହେଇଛନ୍ତି। କିନ୍ତୁ ଯଦି ଅନ୍ୟପଟେ ମାନେ ପୂର୍ବ ଚାଇନାକୁ ଦେଖାଯାଏ ତ ଚାଇନିଜ ସିଭିଲାଇଜେସନର ବଡ଼ ବଡ଼ ନେତା, ଦଳ, ଗୋଷ୍ଠୀ ବସବାସ କରିବା ଆରମ୍ଭ କରିଦେଇଥିଲେ ଏବଂ ଯେହେତୁ ସେମାନଙ୍କ ପାଖରେ ପୃଥିବୀର ସବୁଠାରୁ ଭଲ ଜମି ଥିଲା, ସେଇଥିପାଇଁ ସେମାନେ ସେଠାରେ ସ୍ଥାୟୀ ଭାବରେ ରହିଲେ ଓ ନିଜକୁ ଡେଭଲପମେଣ୍ଟ କରିବାକୁ ବେଶୀ ସମୟ ଲାଗିନଥିଲା। ସମୟ ସହିତ ପୂର୍ବ ଚାଇନା ଏତେ ବେଶୀ ଡେଭଲପମେଣ୍ଟ ଓ ଏତେ ବେଶୀ ଶକ୍ତିଶାଳୀ ହେଇଯାଇଛନ୍ତି କି ଚାଇନିଜ ଗଭର୍ଣ୍ଣମେଣ୍ଟ ହାଇ ହେ ଟେଙ୍ଗଜଗ ଲାଇନକୁ ପାର କରିକି ପଶ୍ଚିମ ଚାଇନା ବିଷୟରେ ଭାବି ବି ନଥାଏ। ଏବଂ ସେମାନେ ଭାବିବେ ବା କାହିଁକି? କାହିଁକି ନା ଦେଶକୁ ଡେଭଲପ କରିକି ଆଗକୁ ବଢେଇବାର ସବୁ ଦରକାର ଜିନିଷ ପୂର୍ବ ଚାଇନାରୁ ହିଁ ଫୁଲଫିଲ୍ ହେଇଥାଏ। ଆମେ କଥା ହେଉଛେ ଏଜୁକେସନ, ଡେଭଲପମେଣ୍ଟ ଏବଂ ଜିଡିପିର। ଏଇ ତିନୋଟି ଜିନିଷ ପୂର୍ବ ଚାଇନାରୁ ଫୁଲଫିଲ୍ ହେଇଥାଏ। ଏହା ଏଇଥିପାଇଁ କାହିଁକି ନା ଚାଇନା ପାଖରେ ପୂର୍ବରୁ କିଛି ବି ନଥିଲା। ଗୋଟେ ଖାଲି ଜାଗାରୁ ଆଜିର ଏତେ ବଡ଼ ଶକ୍ତିଶାଳୀ ଦେଶରେ ପହଞ୍ଚିଛି। ସେମାନେ ମାର୍କେଟକୁ ସବୁବେଳେ ବୁଝିଥିଲେ ଓ ବୁଦ୍ଧିମାନ ସହିତ ଦେଶକୁ ଆଗକୁ ବଢେଇଥିଲେ। ଇନଫ୍ୟାକ୍ଟ ଚାଇନା ଏତେ ଆଗକୁ ଆସିବାରେ ସେଠାକାର ଲୋକମାନଙ୍କର ବି ବହୁତ ବଡ଼ ହାତ ଅଛି। ସେମାନେ କେବେ ବି ଦେଶରେ ଆସୁଥିବା ଚେଞ୍ଜେସକୁ ଅପୋଜ କରିନଥିଲେ, କାହିଁକି ନା ତାଙ୍କୁ ଇଏ ଜଣାଥିଲା କି ସେମାନେ ଯଦି ପର୍ସନାଲ ଲେବୁଲରେ ଚେଞ୍ଜ ହେବେନି, ତାହେଲେ ଦେଶ କେବେ ବି ପରିବର୍ତ୍ତନ ହବନି। ଏଥର ଆପଣ ଇଏ ଭାବୁଥିବେ କି ପୂର୍ବ ଓ ପଶ୍ଚିମ ଚାଇନା ଭିତରେ ଯଦି ପୂର୍ବ ଚାଇନା ସବୁ କିଛି କରୁଛି ଏବଂ ଯେତେବେଳେ ପଶ୍ଚିମ ଚାଇନା କିଛି ବି କରୁନି, ତାହେଲେ ଚାଇନା ପଶ୍ଚିମ ପାର୍ଟକୁ ଛାଡ଼ି ଦଉନି କାହିଁକି? ସତରେ କେମିତି ବା ଛାଡ଼ିବ? କାରଣ ପଶ୍ଚିମ ଚାଇନାର ଜମି ଉପରେ ପାଣି ବହୁ କି ନ ବହୁ, ଏଇ ଜମି ତଳେ ତେଲ କିନ୍ତୁ ବହିଥାଏ, ସେ ପୁଣି ବହୁତ ମାତ୍ରାରେ। ଏବେ ଆପଣ ଏଇ ମ୍ୟାପକୁ ଦେଖି ନିଅନ୍ତୁ। ଏଇଥିରେ ଇଏ ସଫା ଜଣା ପଡୁଛି କି ପୂର୍ବ ଅପେକ୍ଷା ପଶ୍ଚିମ ପଟେ କେତେ ତେଲ ଭଣ୍ଡାର ଅଛି ଏବଂ ଏଇ ସବୁ ତେଲ ଭଣ୍ଡାର ଯୋଗୁଁ 2019ରେ ଚାଇନା ତେଲ ଉତ୍ପାଦନ ଓ ବ୍ୟବହାରରେ ଦ୍ୱିତୀୟ ସ୍ଥାନରେ ଥିଲା ଓ ପ୍ରଥମରେ ଥିଲା ଆମେରିକା। ଚାଇନା ପ୍ରତ୍ୟେକ ଦିନ 14.1 ମିଲିୟନ ବ୍ୟାରେଲ ତେଲ ମାଟି ତଳୁ ବାହାର କରିଥାଏ, ଯାହା ସମ୍ପୂର୍ଣ୍ଣ ପୃଥିବୀର 14%। କିନ୍ତୁ ପଶ୍ଚିମ ଚାଇନାରୁ ଏତେ ତେଲ ଓ ପଇସା ଇନକମ୍ କରିବା ପରେ ବି ଚାଇନା ଗଭର୍ଣ୍ଣମେଣ୍ଟ ସବୁବେଳ ପାଇଁ ପଶ୍ଚିମ ଚାଇନାର ବିରୁଦ୍ଧରେ ହିଁ ଛିଡା ହେଇଛି ଏବଂ ଏଇସବୁର ମୂଳ କାରଣ ହେଉଛି ଏଇ ଲାଇନ। ସତରେ ପଶ୍ଚିମ ପଟେ ବହୁତ ହି କମ ମାଇନରିଟିସ୍ ଲୋକ ରହୁଛନ୍ତି। ୱେଷ୍ଟର୍ଣ୍ଣ ସାଉଥରେ ତିବେତିଆନ ଏବଂ ୱେଷ୍ଟ ସାଇଡର ଇଷ୍ଟରେ ଉଇଘୁର ମୁସଲିମ୍ସ। ଯଦି ପୂର୍ବ ଚାଇନାର କଥା ହେବା ତ ମେଜର କମ୍ୟୁନିଟି ସେଇଠି ରୁହନ୍ତି, ଯେଉଁମାନଙ୍କର ଜିଡିପି ପର କ୍ୟାପିଟା ପଶ୍ଚିମରେ ରହୁଥିବା ଲୋକଙ୍କ ତୁଳନାରେ ପୁରା 15% ଅଧିକ। ମାନେ ଯେଉଁମାନେ ପୂର୍ବରୁ ତିବେତିଆନ ଓ ମୁସଲିମ୍ସ ପୂର୍ବରେ ରହୁଥିବା ଲୋକଙ୍କ ଠାରୁ ସାଂସ୍କୃତିକ ଭାବରେ ସେପାରେଟ ଥିଲେ ଏବଂ ଏବେ ଇକୋନୋମିକାଲି ବି ସେପାରେଟ ହେବାକୁ ଲାଗିଲେ। ଅନ୍ୟପଟେ ଚାଇନିଜ ଗଭର୍ଣ୍ଣମେଣ୍ଟ ସେ ଲୋକମାନଙ୍କୁ ସାହାଯ୍ୟ କରିବା ବଦଳରେ ସେମାନଙ୍କୁ ଅଧିକ କଠୋର ଦଣ୍ଡ ଦେଇ ଆସୁଛି ଏବଂ ଠିକ ଏହି କାରଣରୁ ଏଇ ଦିଟା ଦଳ ଚାଇନାର ବିରୋଧ କରୁଛନ୍ତି। ଇନଫ୍ୟାକ୍ଟ ସେମାନେ ନିଜର ଦରକାରକୁ ଫୁଲଫିଲ କରିବା ପାଇଁ ଆତଙ୍କବାଦୀଙ୍କର ସାହାଯ୍ୟ ନେଉଛନ୍ତି, ଯୋଉଠି ଉଇଘୁର ମୁସଲିମ୍ସ ଟେରୋରିଜିମକୁ ବଢାଉଛନ୍ତି, ଗୋଟେ ପରେ ଗୋଟେ ହାମଲା କରୁଛନ୍ତି। ଅନ୍ୟପଟେ ତିବେତିଆନଙ୍କର ଦାବି ଇଏ କି ଗୋଟେ ସେପାରେଟ ତିବେତିଆନ ଦେଶ ତିଆରି କରିବା ପାଇଁ। ପରନ୍ତୁ ଆପଣଙ୍କୁ କଣ ଲାଗୁଛି, କଣ ଚାଇନା ସେମାନଙ୍କ ଅସୁବିଧାକୁ ସଲ୍ଭ କରିବା ପାଇଁ କିଛି ପଦକ୍ଷେପ ନେଉଛି କି? ଏହାର ଉତ୍ତର ହଁ ବି ହେଇପାରେ ଓ ନା ବି ହେଇପାରେ। ହଁ ଏଇଥିପାଇଁ କାହିଁକି ନା 2006ରେ ଚାଇନା ପଶ୍ଚିମ ଚାଇନାକୁ ଡେଭଲପ କରିବା ପାଇଁ 1 ଟ୍ରିଲିୟନ ୟୁଆନ, ମାନେ କି ଆଜିର ସମୟରେ 11 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥିଲା, ଯାହାଫଳରେ ପଶ୍ଚିମ ପଟର ଟ୍ରାନ୍ସପୋର୍ଟ, ହାଇଡ୍ରୋ ପାୱାର ପ୍ଲାଣ୍ଟ, ୟା ଛଡା ବି ଚାଇନା 1.3 ଟ୍ରିଲିୟନ ୟୁଆନ ଖର୍ଚ୍ଚରେ ୱାର୍ଲଡ ନୋନ୍ କୁଇନଘାଇ ତିବେତ ରେଲୱେ ପ୍ରୋଜେକ୍ଟ ଉପରେ ବି କାମ କରିଥିଲା, ଯାହାଫଳରେ ସେ ତିବେତ ସହିତ ଚାଇନାକୁ ଭଲ ଭାବରେ ଯୋଡ଼ି ପାରିବେ। କିନ୍ତୁ ଯଦି ଏହା କେବଳ ଉପରୁ ଜାଣିବା ପାଇଁ, କିନ୍ତୁ ଚାଇନା ସେଇ ଜାଗାରେ କିଛି ବି ଚେଞ୍ଜେସ୍ କରିନି। ଯାହା ଆଗରୁ ହଉଥିଲା ଆଜି ବି ସେଇଆ ହିଁ ହେଉଛି। ଇନଫ୍ୟାକ୍ଟ ଚାଇନା ଭଳିଆ ବଡ ଶକ୍ତିଶାଳୀ ଦେଶ ଯଦି ଚାହିଁବ ନିଜ ପଲିସିକୁ ପଶ୍ଚିମ ସହିତ ଆଲାଇନ କରିପାରିବ, କିନ୍ତୁ ସେ ଏମିତି ଜାଣିକି କରୁନି। ସେ କେବଳ ପଶ୍ଚିମ ସାଇଡରୁ ପଇସା ଇନକମ କରିଥାଏ, କିନ୍ତୁ ଡେଭଲପମେଣ୍ଟ ପାଇଁ ଗୋଟେ ବି ପଇସା ଖର୍ଚ୍ଚ କରିନଥାଏ। ଏଇ ପୁରା ଘଟଣାଟି ଜାଣିବା ପରେ ଆମକୁ ଇଏ ମନେ ହେଉଛି କି ସବୁ ଦେଶକୁ ତାର ଚାରୋଟି ଜୋନ୍, ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣକୁ ଦେଶର ଚାରୋଟି ପିଲର ବୋଲି ମନେ କରିକି ଏକା ସହିତ ଚାଲିବା ଦରକାର। ନହେଲେ ଚାଇନାରେ ଯେମିତି ହଉଛି, ପଶ୍ଚିମରେ ରହୁଥିବା ଲୋକ ପୂର୍ବରେ ରହୁଥିବା ଲୋକଙ୍କ ବିରୁଦ୍ଧରେ ଲଢୁଛନ୍ତି, ଯେମିତି ସେଇଠି ଆତଙ୍କବାଦ ଓ ଜେନୋସାଇଡ ବଢୁଛି, ସେମିତିକା ଅବସ୍ଥା ଅନ୍ୟ ଦେଶରେ ବି ହେଇପାରେ। ଏବଂ ଏହି ମାମଲାରେ ବି ଇଣ୍ଡିଆକୁ ମଧ୍ୟ ଧ୍ୟାନ ଦେବା ଦରକାର, କାହିଁକି ନା ଯେମିତି ଚାଇନା ପୂର୍ବ ଓ ପଶ୍ଚିମରେ ଡିଭାଇଡ ହେଇକି ଅଛି, ସେମିତିକା ଅବସ୍ଥା ଇଣ୍ଡିଆରେ ବି କେବେ କେବେ ଦେଖିବାକୁ ମିଳିଥାଏ। ଯଦି ଏଇ ଉପରେ ମଧ୍ୟ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଏଇ ଭିଡିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।